ସଫଳତା, ସମ୍ମାନ ଓ ପ୍ରେରଣାର ବାର୍ତ୍ତା ଦେଇଛି ଓଡ଼ିଶା ୱିମେନ୍ ଇନ୍ ମିଡ଼ିଆ। ତୃତୀୟ ବାର୍ଷିକ ସମ୍ମିଳନୀ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅଗଣିତ ମହିଳା ସାମ୍ବାଦିକା ଏକତ୍ରିତ ହୋଇ ସାମ୍ବାଦିକତା କ୍ଷେତ୍ରରେ ମହିଳାଙ୍କ ସଂଘର୍ଷ ଓ ସଫଳତାକୁ ମନେ ପକାଇଥିଲେ। ସାମ୍ବାଦିକତା କ୍ଷେତ୍ରରେ ନିରବଚ୍ଛିନ୍ନ ସେବା ପାଇଁ ସାମ୍ବାଦିକା ଶାନ୍ତିଲତା ମିଶ୍ରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଛି। ଏହା ସହିତ ମହିଳା ସାମ୍ବାଦିକାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଏକ ପ୍ୟାନେଲ ଡିସ୍କସନ ହୋଇଥିଲା। ଏହି ସମ୍ମିଳନୀ ମହିଳା ସାମ୍ବାଦିକାଙ୍କ ମଧ୍ୟରେ ଏକତା ବୃଦ୍ଧି କରିବା ସହିତ ଭବିଷ୍ୟତ ପାଇଁ ନୂଆ ପ୍ରେରଣା ଯୋଗାଇବାରେ ସହାୟକ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ବର୍ଷର ସାମ୍ବାଦିକତା ପରେ ଡେସ୍କ ସାମ୍ବାଦିକଙ୍କୁ ହଉ ପଛେ ମହିଳା ସାମ୍ବାଦିକମାନଙ୍କ ଆସୋସିଏସନ ସ୍ୱୀକୃତି ଦେବା, ସେଇଟା ଗୋଟେ ବଡ଼ କଥା, ଗର୍ବର କଥା। ଆଉ ଡେସ୍କ ସାମ୍ବାଦିକମାନଙ୍କୁ ତ କେହି ଚିହ୍ନନ୍ତିନି, କାହିଁକି ନା ସେମାନେ ରହିଯାଆନ୍ତି ଅଫିସ ଭିତରେ। ଡେସ୍କ ସାମ୍ବାଦିକମାନଙ୍କର ଦାୟିତ୍ୱ ବହୁତ ବେଶୀ ଥାଏ, ବହୁତ ବେଶୀ। ମାନେ ଯୋଉ ମୁଁ କହିଲି ଯେ ବ୍ରେନ୍ଟାକୁ ସଚେତନ ରଖିବାକୁ ପଡ଼ିବ। ଆଜିକାଲି ପିଲାମାନେ ଡେସ୍କ ସାମ୍ବାଦିକ ହେବା ପାଇଁ ଖୁବ୍ କମ୍ ଜଣ ପସନ୍ଦ କରୁଛନ୍ତି। ତା କାରଣ ହେଉଛି ଦାୟିତ୍ୱ ବଢ଼ିଯାଉଛି, କାମ ବଢ଼ିଯାଉଛି। ଆଉ ବେଶୀ ପସନ୍ଦ କରିବେ କ'ଣ? ହଁ, ବୁମ୍ଟେ ଧରିଲେ, କିଛି ସମୟ ଗଲେ, ପଚାରିଦେଲେ, କିଛି ଟାଇମ୍ରେ ସରିଗଲା, କାମ ଶେଷ। ଆଉ ଯଦି ଭୁଲ ହେଲା, କରେକ୍ସନ ହେଇଯିବ।